ଯେଉଁ ଚାନ୍ଦୁଆ ପିପିଲିରେ ସାରା ଭାରତରେ ପିପିଲି ପାଇଁକି ପ୍ରସିଦ୍ଧ, ସେ ଚାନ୍ଦୁଆ ସବୁ ବନ୍ଦ ହେଇଗଲାଣି ଆଜ୍ଞା। ସେ ଚାନ୍ଦୁଆ କେହି କାରିଗରମାନେ ଆଉ ମା ଲେଡ଼ିଜ୍ ମାନେ ସବୁ ବନ୍ଦ। କାହିଁକି ନା ଏଥିପାଇଁକି କେଉଁ ଟୁରିଷ୍ଟ ଆସୁନାହାନ୍ତି କି କରୋନା ସକାଶୁ ସବୁ ବନ୍ଦ ହେଇକି ରହିଛି। ସେଥିପାଇଁକି ସରକାର ଆମକୁ କିଛି ସହଯୋଗ କରନ୍ତୁ ଆଉ ସାହାଯ୍ୟର ହାତ ଆମେ ବଢ଼େଇଛୁ। କିନ୍ତୁ କିଛି ସହଯୋଗ କଲେ ଆମ ଦୋକାନ ଭାଇମାନେ ସବୁଯାକ ବନ୍ଦ ହେଇକି ଅଛନ୍ତି। ଦୋକାନ କିଛିଟା ଦୋକାନ ବନ୍ଦ ଅଛି, କିଛିଟା ଦୋକାନ ଖୋଲା ଅଛି। ସେଥିପାଇଁକି ଯେଉଁ ପିପିଲିର ଚାନ୍ଦୁଆ ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ କି ଯେତେ ପୁଣ୍ୟ ପର୍ବରେ ଲାଗୁଥିଲା, ମାନେ ସବୁ ବନ୍ଦ ହେଇ କରୋନା ସକାଶୁ ଟୁରିଷ୍ଟ ବି ଆସୁନାହାନ୍ତି ଆଜ୍ଞା। ଆମେ ହାତ ଯୋଡ଼ି ବସିଛୁ। ତା ପାଇଁକି ସରକାର କ'ଣ ଷ୍ଟେପ୍ ନେବେ ସେଟା ଚିନ୍ତା କରନ୍ତୁ। ମହାମାରୀ ସକାଶୁ ସବୁ ବନ୍ଦ ଅଛି।
ବଳରାମ ମହାପାତ୍ର।
ପିପିଲି ଚାନ୍ଦୁଆ ବର୍ତ୍ତମାନ କେମିତି ଅଛି ଆଉ?
ଦେଖନ୍ତୁ, ପିପିଲି ଚାନ୍ଦୁଆ ତ ପ୍ରଥମ ଯେତେବେଳେ 2012 ମସିହାରେ ବାଇପାସ୍ ଗଲା ଭାରି, ଏପଟେ ରାସ୍ତା ଭଙ୍ଗା ହେଇଥାନ୍ତା, ଏପଟେ NH ପଳାଇଥିବାରୁ ସେ ବାବଦରେ ବହୁତ ଲସ୍ ହୋଇଛି। ପିପିଲି ଚାନ୍ଦୁଆ କାରିଗର ଭାଇ ଭଉଣୀମାନେ ବହୁତ କାମ କରୁଥିଲେ, ପେଟ ପୋଷୁଥିଲେ, ଯିଏକି ଏଇନେ ବହୁତ ବାଇପାସ୍ NH ସେପଟେ ପଳାଇବା ଭିତରେ ବହୁତ ଲସ୍ ହେଉଛି। ତାପରେ ସେ ଦେଖନ୍ତୁ, ଏବେ 2 ବର୍ଷ ହେଲାଣି ଲଗାତାର କରୋନା ଇଏ ବାବଦରେ ବହୁତ ବି କାରିଗରମାନେ ହାତ ବାନ୍ଧିକି ବସିଲେଣି। କାରିଗରମାନେ ସବୁ ଯେଝା କାମ, ଚାନ୍ଦୁଆ କାମ ଛାଡ଼ି ଦେଇକି ଆପଣଙ୍କର ବାଲି ସିମେଣ୍ଟ କାମ କରୁଛନ୍ତି, ମୂଲିଆ ମଜୁରୀ ଯେମିତି କାମ କରିବା କଥା ସେ ବାବଦକୁ ପଳାଇଲେଣି। କିନ୍ତୁ ପିପିଲି ଚାନ୍ଦୁଆ ଗୋଟେ ଜିନିଷ ସବୁ ବୁଡ଼ିବା ଉପରେ ବସିଲେଣି। ସରକାର ଯଦି ଏହା ପରେ ଆଖି ନଜର ଟିକେ ନ ପକାନ୍ତେ, ତାହେଲେ ପିପିଲି ବାସିନ୍ଦା ଆହୁରି କାରିଗର ଶିଳ୍ପର ଆଉ ଟିକେ ଉନ୍ନତିକରଣ ହୁଅନ୍ତା।